ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ବିକାଶ ଲାଇଫଷ୍ଟାଇଲ୍ ଆଉ ଗୋଟେ ନେଇ ଆସି ଆପଣମାନଙ୍କ ଛୋଟ ମିନି ବ୍ଲଗ୍କୁ। ବର୍ତ୍ତମାନ ଟାଇମ୍ ବାଜିଲାଣି 4:30। ଆଉ ମୁଁ ତ କହିଥିଲି ଭଦ୍ରକ କାଲି ଯିମି, ଦେଖିଲା ବେଳକୁ ଶୋଇ ପଡ଼ିଥିଲି। 2ଟା ବେଳୁ ଶୋଇନି, 4:30ରୁ ଉଠିନି। ଆଉ ଚାଲନ୍ତୁ, ଏବେ ରେଡ଼ି ହେଇକି ବାହାରିବା ଭଦ୍ରକ କାଳୀ ଦେଖିତେ। ଆଉ ଜାଣିଛ କି ଭଦ୍ରକ କାଳୀ ହେଲା ମାନେ ଓଡ଼ିଶା ଫେମସ୍ ଆଉ ପୁରା ପ୍ରସିଦ୍ଧ ପୁରା ଭଦ୍ରକ କାଳୀ। ଆଉ ଢେର ସାରା ତ ଲୋକ ତ ଥିବେ, ଆଉ ମଜାମସ୍ତି କରିବା। ଆଉ ଦୁଇଟା ମୋର ତ ଭାଣିଜୀ ତ ଆସୁଛନ୍ତି, ଆଉ ଗୋଟେ ମାନେ ସେ ଗୋଟେ ଭଉଣୀ ଆସୁଛି, ସାନ ଭଉଣୀ। ଆଉ ଚାଲନ୍ତୁ ଯିବା, ମଜାମସ୍ତି କରିବା ଆଉ ବ୍ଲଗ୍ଟା ଷ୍ଟାର୍ଟ କରିବା। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଟିକେ like, comment, share and subscribe କରିବାକୁ ଜମାରୁ ଭୁଲିବେନି। ରହୁଛି, ଚାଲନ୍ତୁ। ବର୍ତ୍ତମାନ ଏବେ ତ ଆମେ ତ ଗାଡ଼ି ତ ରଖିଦେଉନୁ, ଦେଖିପାରୁଥିବେ କେତେ ସାରା ଗାଡ଼ି ରହିଛି। ଆଉ ଏବେ ତ ତାଙ୍କର ତ ଆଇଲେ ଟିକେଟ୍ ଦେବା ପାଇଁ, ଆଉ ଟିକେଟ୍ ତ 18 ତ ଦେଖିପାରୁଥିବେ ଲଗେଇବେ। ଆଉ ମୋତେ ତ ଟିକେଟ୍ ତ ଦେଇଦେବେ। ଦେଖିପାରୁଥିବେ, ମୁଁ ତ ଏବେ ତ ଅଛି ତ ଗାଡ଼ି ଷ୍ଟାଣ୍ଡର, ଦେଖିପାରୁଥିବେ ଗାଡ଼ି ଷ୍ଟାଣ୍ଡ ଏଇ। ଆଉ ଏବେ ଗାଡ଼ି ଷ୍ଟାଣ୍ଡର ଗାଡ଼ି ରଖିଦେଇକି ଆଉ ଯିବା ଏବେ ଠାକୁର ଦେଖିବା। ମୁଁ ବ୍ଲଗ୍ ସୁଟ୍ କରିଥିଲିନି କି ମାନେ ଗାଡ଼ି ଚଲାଉଥିଲି, ସେଇ ଯୋଗୁଁ ବ୍ଲଗ୍ ସୁଟ୍ କରୁଥିଲି। ମାନେ ରାତି ତ ହେଇଗଲାଣି। ଚାଲନ୍ତୁ ଯିବା, ବ୍ଲଗ୍ଟା ଷ୍ଟାର୍ଟ କରିବା। ଦେଖିବା, ଗୋଟେ ମାର୍ବଲ ଏତାର ଏମାନେ ଗାଡ଼ି ରଖିଦେଇଛନ୍ତି, ଷ୍ଟାଣ୍ଡ କରିଦେଇଛନ୍ତି। ଆଉ ହେଇ ଆମ ଗାଡ଼ି, ଆଉ ଏଇ ଯୋଉ ଏ କଲର୍, ବ୍ଲୁ କଲର୍ ପରେ ଉପରେ ସବୁ ଦେଖିବା ଗାଡ଼ି ସବୁ ରହିଛି। ନାଇଁ, ଉପରେ ଗୋଟେ ଗୋଟେ ଗାଡ଼ି ଯୋଉ ଭଳିଆ ରହିଛି।
ପାର୍କିଂ
ସବୁ
ମେନ୍ ରୋଡରେ ରଖିଛି ନା।
ଦେଖିପାରୁଥିବେ କେଡ଼େ ସୁନ୍ଦର ହେଇଛି। ଆଉ ଏଇଟା ହେଲା ଫାଷ୍ଟ ଆମର ଯିବା, ଚାଲନ୍ତୁ ଯିବା। ଆଉ ଏଟାରେ ଯୋଉ ବୀଣା ଯୋଉ ନେଇ ନା କ'ଣ ବୀଣା ଭଳିଆ ଯୋଉ ଆମର ଯୋଉ ପାଛିଆ ସେଇଟା ଯୋଉ ବଗା ହୁଏ, ସେଇଟା ସବୁ ବଗା ହେଇଛି ବଢିଆ କିଣି। ଆଉ ଦେଖିବା ମସୁରୀ ଯୋଉ ଜାଲର ଦେଖିପାରୁଥିବେ ଲାଇଟ୍ ତ ଦିଆ ହେଇଛି, ମସ୍ତ ଲାଗୁଛି। ଆଉ ସିଏ ଦି ଜଣ ଖାଲି କନଫ୍ୟୁଜ ହଉଛନ୍ତି, ଏ ଭିଡ଼ିଓ କାର କରୁଛି, ଆମର କରୁଛି ନା ମଶାରୀ କରୁଛି।
ଜାଲ ସେଥିପାଇଁ ଏମିତି ହେଇଛି। ଏମିତି ଆସନ୍ତି।
ଫାଇନାଲି ଆମେ ଆସି ତ ଠାକୁରଙ୍କ ପାଖରେ ତ ପହଞ୍ଚିଗଲୁ। ଦେଖିପାରୁଥିବେ ଡେକୋରେସନ୍ ହେଇଛି, କୁହ୍ଲା, ପାଛି ଆଉ ଯେଉଁ ମାଛ ଯେଉଁ ରଖନ୍ତି ସେକୁ, ମାନେ ବିଭିନ୍ନ ପ୍ରକାର ଏଠି ମାନେ ହେଇଛି। ଆଉ କେତେ ସାରା ଭିଡ଼ ଦେଖିପାରୁଥିବେ। ଫାଷ୍ଟ ଫାଷ୍ଟ ଆସ୍ତେ ଆସ୍ତେ ଗୋଟେ ତ ମାନେ ମେଢ଼ ତ ଆମେ ତ ଦେଖିନେନୁ, ତାପରେ ଯିବା, ଆହୁରି କେତେ ସାରା ମେଢ଼ ଅଛି। ଆଉ ଭଦ୍ରକ ତ ପ୍ରସିଦ୍ଧ, ଆପଣମାନେ ଜାଣିଥିବେ, ମାନେ ବଡ଼ ଏକ ଆକାର। ଆଉ ସବୁ ଯାଉଛୁ, ଆହୁରି ବି ସବୁ ଅଛି। ଆମେ ଗୋଟେ ହିସାବ ମେଢ଼ ଦେଖିନୁ, ଆହୁରି ଦୁନିଆ ମେଢ଼ ସବୁ ଅଛି। ଚାଲନ୍ତୁ ଯିବା ଦେଖିବା। ଆଉ ଇଏ ସବୁ ମସୁରୀର ସବୁ ହେଇଛି, ଲିଚୁ ସବୁ ଦେଖିପାରୁଥିବେ। ଏ ଦି ଜଣ ଅନାଅନି ହଉଛନ୍ତି କ୍ୟାମେରାକୁ, ଖାଲି ଝିଅ ଦେଖିଲା ବେଳକୁ କୋଉଭଳିଆ ହଉଛନ୍ତି ଦି ଜଣ। ଆମେ ତ ଆସି ତ ପୁରା ଷ୍ଟେସନ ପାଖରେ ପହଞ୍ଚିଗଲୁ। ଦେଖିପାରୁଥିବେ ଭଦ୍ରକ ଷ୍ଟେସନ। ଭଦ୍ରକ ଷ୍ଟେସନ ତ ଦେଖିପାରୁଥିବେ କୋଉଭଳିଆ ଲିଚୁର କୋଉଭଳିଆ ରଙ୍ଗୀନ ରଙ୍ଗୀନ ହେଇଛି ଭଦ୍ରକ ଷ୍ଟେସନ। ଏଠି ଦେଖିପାରୁଥିବେ ଏଣ୍ଡ ତ ହେଇଗଲା। ଏବେ ଆମେ ଯିବା ଭଦ୍ରକ କାଳୀ ଦେଖିବା। ଆଉ ଆମେ ତ ଗୋଟେ ତ ଦେଖି ସାରିଲୁଣି, ଆହୁରି ତ ଅଛି ଦୁନିଆ, ଆହୁରି ଦେଖିବା। ଦେଖି ଦେଖି ସାରିଲା ପରେ ତାପରେ କୋଉଭଳିଆ ମଜାମସ୍ତି ହଉଛି ଦେଖିବା। ଏଇ ଯେ ପାଣି ଫଳ, ପାଣି ଫଳ, କେତେ ସାରା ଲୋକ ଦେଖିପାରୁଥିବେ। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଏଟା ହେଲା 98 ବର୍ଷ ହେଲାଣି ଏଟା ହେଲାଣି, ଦେଖିପାରୁଥିବେ 98 ନା 98 ବର୍ଷ ହେଲାଣି, 98 ଦେଖିପାରୁଥିବେ ଲେଖା ହେଇଛି। ଆଉ କେତେ ସୁନ୍ଦର ଲାଗୁଛି ଦେଖିପାରୁଥିବେ, ପୁରା ବହୁତ ମସ୍ତ ଲାଗୁଛି, ବହୁତ ମସ୍ତ ଲାଗୁଛି ଦେଖିପାରୁଥିବେ। ଆମେ ତ ରହିଛୁ।
ଯଦି କୌଣସି ପିଲାକୁ 18 ବର୍ଷରୁ, କୌଣସି 18 ବର୍ଷରୁ କମ ବୟସର ପିଲାଙ୍କୁ କୌଣସି ଜାଗାରେ ଶିଶୁ ଶ୍ରମିକ ହିସାବରେ କାମ କରିବାକୁ ପଡୁଥାଏ ବାଧ୍ୟତାମୂଳକ ହିସାବରେ, ତାହେଲେ 1098 ନମ୍ବରରେ କଲ୍ କରି ପ୍ରଶାସନିକ ସେବା କରିବେ। ଯଦି କୌଣସି 18 ବର୍ଷରୁ କମ ବୟସର ପିଲା ପ୍ରେସର କରାଯାଇଥାଏ, ତେବେ ଆପଣମାନେ 1098 ନମ୍ବରରେ କଲ୍ କରି ପ୍ରଶାସନିକ ସେବା ପାଇପାରିବେ।
ମୃତ୍ୟୁଞ୍ଜୟ ଭୋଇ, ଘର ବାହାନଗା, ଆପଣଙ୍କୁ ଆପଣଙ୍କ ସାଙ୍ଗରେ ଖୋଜୁଛନ୍ତି।
ଭଦ୍ରକ ପ୍ରସିଦ୍ଧ କାଳୀପୂଜା ଉପଲକ୍ଷେ ହିନ୍ଦୁ ଜାଗରଣ ମଞ୍ଚ ଭଦ୍ରକ ଜିଲ୍ଲା ତରଫରୁ ହାର୍ଦ୍ଦିକ ହିନ୍ଦୁ ଜାଗରଣ ମଞ୍ଚ ସଭା କୁଟୀର ପାଖରେ ଆସି ଦେଖା କରନ୍ତୁ। ହିନ୍ଦୁ ଜାଗରଣ ମଞ୍ଚ ସଭା କୁଟୀର, ଯାହାକି ଟ୍ରାଫିକ କାଳୀପୂଜା କମିଟି ମଣ୍ଡପର ଡାହାଣ ପାଖରେ ଏବଂ ରେଲୱେ ଷ୍ଟେସନ ଫ୍ରଣ୍ଟରେ ଅଛି। ଧନ୍ୟବାଦ। ଯଦି ଆପଣମାନଙ୍କର ଫାଷ୍ଟ ଏଡ୍ ଦରକାର ଅଛି, ତେବେ
ଆସ ବେ, ଆସ।
ପାଖରେ ଆସି ଦେଖା କରନ୍ତୁ। ଯଦି ଆପଣମାନଙ୍କର କିଛି ଫାଷ୍ଟ ଏଡ୍ ଦରକାର ଅଛି, ତାହେଲେ ହିନ୍ଦୁ ଜାଗରଣ ମଞ୍ଚ ସଭା ଶିବିର ପାଖରେ ଆସି ଦେଖା କରନ୍ତୁ।
କେତେ ସାରା ଲୋକ
ନିଶ୍ଚିତ କରିବା ସର୍ବଦା ସର୍ବୋଚ୍ଚ ପ୍ରାଥମିକତା। ଦେୟ ମୁକ୍ତ ଚାଇଲ୍ଡ
ମୋ ମୁହଁ କାହିଁ କାଳିଆ କାଳିଆ ଦିଶୁଛି?
କୌଣସି 18 ବର୍ଷ
ଦେଖିପାରୁଥିବେ, ଏଇଠି ତ ମୋ ବାଣିଜ୍ୟ ତ ଛିଡ଼ା ହେଇଛି ଆଉ ସବୁ କଥାବାର୍ତ୍ତା ହେଉଛନ୍ତି। ସିଏ କୁଆଡ଼େ ଗଲା? ଆଉ ଏ ସଞ୍ଜୟ ଗଲା। ସଞ୍ଜୟ ତ ଦେଖିପାରୁଥିବେ, ଦେଖିନେଲେ। ତାପରେ ଏଇ ମୋତେ ଅନେଇଲେ ଓ ହେଇ ଅନେଇଲେ।
ଯଦି କୌଣସି 18 ବର୍ଷରୁ କମ ବୟସର ପିଲାକୁ ବାଧ୍ୟତାମୂଳକ ଭାବରେ କେଉଁ ଜାଗାରେ ଶିଶୁ ଶ୍ରମିକ ଭାବରେ କାମ କରିବାକୁ ପଡ଼ିଥାଏ, ତେବେ 1098 ନମ୍ବରରେ କଲ୍ କରି ଆପଣମାନେ ତୁରନ୍ତ ପ୍ରଶାସନିକ ସେବା ପାଇପାରିବେ।
ଦେଖିପାରୁଥିବେ ଲିଚୁର କେତେ କ'ଣ, ମାନେ ବିଭିନ୍ନ ପ୍ରକାର ବେଲୁନ ଠାରୁ ଆଉ ଝିଅ ପିଲାଙ୍କର ଏଇ ଯେଉଁ କ୍ଲିପ୍ ଭଳିଆ ଯେଉଁ ଲିଚୁର ବଗା ହେଇଛି, ଆଉ ବହୁତ ଜିନିଷ ଦେଖିପାରୁଥିବେ ସବୁ ବିକ୍ରି ହେଉଛି ଷ୍ଟେସନର ରାସ୍ତାରେ। ଆଉ ଏଟା କ'ଣ ଘର ଯେଉଁ ସବୁ ଯେଉଁ ଲଗାନ୍ତି, ବିଭିନ୍ନ ପ୍ରକାର ସବୁ ଜିନିଷ ଯେଉଁ ଦେଖିପାରୁଥିବେ ସବୁ ମିଳୁଛି। ଆଉ ଇଏ ତାର ଚାଟିଂ ତାର କରିବାରେ ବ୍ୟସ୍ତ।
ମେସେଜ କରୁଛି ଖାଲି ଝିଅ ନାଳୁଆ ଝିଅ।
ମାଇ ପିଟି ପାଟି ଏସବୁ ବଢ଼ିଆ ଲାଗୁଛି, ଲିଚୁ ଯୋଉ ଲାଗୁଛି। ଚାଲ, ଆଉ ଗୋଟେ ଠାକୁର। ଇଏ ଗୋଟେ ଇନଷ୍ଟା ଚଲେଇଲାଣି ଏଠି। ଚାଲ, ଭିଡ଼ିଓଟା ଏଠି ଇନଷ୍ଟା ଚଲେଇଲାଣି। ଓଇ, ଖାଲି କ'ଣ ଇନଷ୍ଟାଗ୍ରାମ ଚଲାଉଛି?
गजब बेइज्जती है।
ଅନଉଛି ସବୁ। କେତେ ସାରା ଲୋକ ଭାଇ, ପ୍ରବଳ ଲୋକ ହେଇଛନ୍ତି। ଆମେ କିନ୍ତୁ ଚାଲି ଚାଲି ଥକିଗଲୁଣି। ଓଇ, ଆହୁରି କେତେଟା ବୁଲିବା? ସବୁ ଆଜି ଅଧା ଅଧେ ବୁଲିବା। କେତେ ବଢିଆ ବଢିଆ ମତେ ମେଢ ଦେଖିବା। ସେଇ ଯୋଉ କଣ ସେଟା, ଏରେଇ କାଳି। ରାମଦୋଳଟା ଜଳୁଛି ନା? ହଜିଯିବ, ହଜିଯିବୁ ତୁ। ଦେଖିବା ଯେ କେତେ ସୁନ୍ଦର ତ ସଜା ହେଇଛି। ଦେଖାଯାଉଛି ପୁରା ସତରେ ଏଇଟା। ଦେଖିଲା ବେଳକୁ ସତରେ ଏଇଟା ନୁହେଁ, ଦେଖିଲା ସତରେ ଏଇଟା ଦେଖାଯାଉଛି ନା? ପୁରା ସତରେ ଏଇଟା ଦେଖାଯାଉଛି, କିନ୍ତୁ ସତରେ ଏଇଟା ନୁହେଁ। ମସ୍ତ ଲାଗୁଛି। ତା ପାଖରେ ଦେଖିପାରୁଥିବେ ଗୋଟେ ୟୁନିକ୍ ଜିନିଷ ପଡ଼ିଛି ଟାଟୁ ପାଇଁ। ଦେଖିବା ଯେ କେତେ ସୁନ୍ଦର ଲାଗୁଛି ତ ଠାକୁର। ଆଉ ଦେଖିପାରୁଥିବେ କେତେ ସାରା ଲୋକ।
ମୁଁ ବି
ଫଟୋର ଫଟୋ ଆମେ ଏକ୍ଜିଟ୍ କରିମୁ।
मोबाइल कवर 80 रुपए, 11 HD glass मात्र 50 रुपए, HD glass और कवर दोनों।
ଆରେ, ଆମେ ଫେର ହଜି ଯିବା, ଆମେ ଫେର ହଜି ଆମେ ଫେର ହଜି ଯିବା, ଦେଖି ଯାଇକି ଚାଲନ୍ତୁ ଯିବା ଦେଖିବା।
80 रुपए।
ପ୍ରବଳ ତ ଭିଡ଼, ପ୍ରବଳରୁ ଅତି ପ୍ରବଳ ଭିଡ଼। ରାମଦୋଳି ସବୁ ବଢ଼ିଆ ବଢ଼ିଆ ନା ୟୁନିକ୍ ପୁରା। ମା, ହେଟା ପଡୁଛି, ମରିଯିବା। ଆସ ଆସ, ଯିବା। ହଁ। ବ୍ରାଇଟନେସ୍ ଦେଲେ ବେଶୀ ସମୟ ଭିଡ଼ିଓ କରିହେବନି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଆଉ ଗୋଟେ ଦେଖିପାରୁଥିବେ। ଆସ। ସେଟା ମତେ ଲାଗୁଛି କେଟା। ଆସ। ରହିଗଲା ବେ, ରହିଗଲା ରହିଗଲା। ମା, କେତେ ଇଏ ରାମଦୋଳି ଦେଖିପାରୁଥିବେ, ରାମଦୋଳି। ୱାଓ, କେଡ଼େ ଇଏ ମସ୍ତ। ଆସ ଆସ। ଏ ଜଣେ ଜଣେ ବସୁଛନ୍ତି ନା ସବୁଆଡ଼େ ଏଥର ରାମଦୋଳିରେ ଜଣେ ଜଣେ ବସୁଛନ୍ତି, ମାନେ ଏଥର ଗୋଟେ ଜଣେ, ଦି ଜଣ। ବଢ଼ିଆ ବଢ଼ିଆ, ମସ୍ତ ଦେଖାଯାଉଛି। ରାମଦୋଳିରେ ଦେଖିବା ଯେ କେତେ ଜୋର ଭିଡ଼। ଏଟା ହେଲା ଡ୍ରାଗନ। ଏଠି ଗୋଟେ ରାମଦୋଳି ଦେଖିପାରୁଥିବେ, ଆଉ ଗୋଟେ ସେଠି ଗୋଟେ। ଇଏ ହେଲା ଛୋଟ ରାମଦୋଳି। ଏଇ ଛୋଟ ରାମଦୋଳି, ଏଇଟାରେ ବସିବ, ମଜା ଲାଗିବ। ଡଙ୍ଗା ଡଙ୍ଗା ମା, ଡଙ୍ଗାରେ ବସୁଛନ୍ତି। କେତେ ୟୁନିକ୍ ୟୁନିକ୍ ଜିନିଷ ମିଳୁଛି ଦେଖିପାରୁଥିବେ। ବାଇକ୍ ସେ ଭିତରେ କରୁଥିବେ, ଯିବା ନା ଦେଖିବା। ଦେଖିପାରୁଥିବେ, ଏଇଟା ହେଲା ଡଙ୍ଗା, ଏଇଟା ହେଲା ଦେଖିପାରୁଥିବେ ଭାରି ଇଏ ୟୁନିକ୍ ଜିନିଷ। ଏଇଟା ହେଲା ନଉଟିବ।
आ जाएंगे आप लोग, जल्दी आ जाएंगे।
ଦେଖିପାରୁଥିବେ।
रनिंग प्रोग्राम है।
ଦେଖିପାରୁଥିବେ, ଏଇଟା ହେଲା ଗାଡ଼ି ରେସିଂ।
पहली बार आया हुआ है।
ଗାଡ଼ି ରେସିଂ ଦେଖିପାରୁଥିବେ, ଉପରେ ଅଛି।
एक साथ में दो मारुति कार और उसके साथ में मोटरसाइकिल का सर्कस दिखाया।
ଗାଡ଼ି ରେସିଂ ଏପଟରେ ଦେଖିପାରୁଥିବେ, କେତେ ୟୁନିକ୍ ୟୁନିକ୍ ଜିନିଷ।
ମିଳୁଛି, ପୁରା ମୁଣ୍ଡ ଖରାପ। ଏଇଟା ହେଲା ଗାଡ଼ି ରେସିଂ। ଏପଟରେ ହେଲା ଯୋଉ ଏଇ ଯୋଉ ଡଙ୍ଗା ଭଳିଆ ପୁରା ଯୋଉ ନଉଟି ପଡ଼ିବ, ପୁରା ଏଇଭଳିଆ ହେଇକି ନଉଟି ପଡ଼ିବ। ଏଇ ଦେଖ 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 ଦେଖ, କେତେ ୟୁନିକ୍ ଜିନିଷ। ମା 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 ମା, ଦେଖ, ପୁରା ବୁଲିଯିବ। ଏ ପ୍ରଭୁ! ବସିଛନ୍ତି, ବସିଛନ୍ତି ଉପରେ। ହେଇପା ବସିଛନ୍ତି, ହେଇ ଦେଖ ଛୁଆ ଦେଖ, ସବୁ ବସିଛନ୍ତି। ମା ରହିଗଲା। ଅଛନ୍ତି ଦେଖିବୁ, ଅଛନ୍ତି ଦେଖିବୁ। ମା କେତେ ରଖିଦେଲା ବେ। ମା, ଲୋକ ମରିଯିବେ ଏଇଭଳିଆ ହେଲେ। ହେଇ ଦେଖ ଦେଖ ଦେଖ, ହେଇ ଦେଖ, ଛୁଆ ବସିଛନ୍ତି।
ହଁ, ମାନେ ବେଲ୍ଟ ସିଷ୍ଟମ ହେଇଛି। କିଛି ନାହିଁ ଏଇଟା।
ଏଇଟା ନଉଟି ପଡ଼ିବ ଦିଦି।
ବେଲ୍ଟ ଦେଇଛନ୍ତି ବା, ଦେଖିପାରୁନି।
ଏଟା ହେଲା ରେସିଂ। ବଢିଆ ବଢିଆ ସବୁ ବୁଲୁଛି ବଢିଆ। ଛୁଆ ବସି ପାରୁଛନ୍ତି କେମିତି ଜ୍ଞାନୀ? ଆଁ, ଛୁଆ ବସି ପାରୁଛନ୍ତି କେମିତି? ଆପଣ କିଛି କୁହନ୍ତୁ।
ନା, ମୁଁ କିଛି କହିବିନି।
କୁହନ୍ତୁ ଆଉ ଇଣ୍ଟରେଷ୍ଟ ଦିଅନ୍ତୁ। କ'ଣ ମାନେ ଛୁଆ କୋଉ ଭଳିଆ ବସୁଛନ୍ତି, ନଉଠି ପଡ଼ିବେ, କିଏ ଦୋଷ? ତମେ ଦୋଷ କି ଆଉ କିଏ?
ମୋ ଦୋଷ ନାହିଁ, କିଛି ରିସ୍କ ନେବିନି।
ଏଇ ଚାରିପଟେ ନା। ମା, କେତେ ଜୋର ଆବାଜ ଏଇଠି। ମାଲୋ, କେତେ ଜୋର ଆବାଜ! ଗୋଟେ ତ ଚିଲ୍ଲେଇ ଦବ, ସବୁ ପଳେଇ ନା ଆବାଜ। କଣ ହେଲା? ହଁ, ଏ କଣ ଘର? ମାଲେ, ଇଏ ପୁରା ପାଖରେ ପୁରା କେତେ ଜୋର ଆବାଜ ଦଉଛି। କେତେ ଠାକୁର ଦେଖିମୁ, କେତେ ଲୋକ ତାକେ ଦେଖି ଦେଖି ଆମେ ବେହୁସ ହେଇ ପଡ଼ିବୁ। ଦେଖିପାରୁଥିବେ, ଏଠି ଗୋଟେ ଠାକୁର ତ ଅଛନ୍ତି, ଦେଖିପାରୁଥିବେ। ଆମେ ଯାଉଛୁ ଆଉ ଗୋଟେ ଠାକୁରଙ୍କୁ ଦେଖିବା ପାଇଁ। କ'ଣ ଏରେଇ ବୋଲି ଗୋଟେ ମାନେ ଗାଁ, ସେଇଠି ଠାକୁର ଅଛନ୍ତି। ଆଉ ଚାଲନ୍ତୁ ଯିବା। ବଢ଼ିଆ ସୁନ୍ଦର ତ ସବୁ ତ ସଜାଇଛି। ଜାଣିଛ କି ଭଦ୍ରକ ହେଲା ଆମ ମାନେ ଓଡ଼ିଶାର ପ୍ରସିଦ୍ଧ ମାନେ ଜାଗା, କାଳୀ ପୂଜାର ଓଡ଼ିଶା ପ୍ରସିଦ୍ଧ।
ସ୍କୁଲ ରୋଡ କାଳୀପୂଜା କମିଟି ସମସ୍ତ ଦର୍ଶନାର୍ଥୀମାନଙ୍କୁ ସମୟ ନଷ୍ଟ କରନ୍ତୁ ନାହିଁ।
ଏଟା କୋଉ ବାଟେ?
ଅନ୍ୟମାନଙ୍କୁ ଦର୍ଶନର ସୁଯୋଗ ଦିଅନ୍ତୁ। ନିଜ ମନି ପର୍ସ ଏବଂ ମୋବାଇଲ ନିଜ ଦାୟିତ୍ୱରେ ରଖନ୍ତୁ। ଛୁଆଙ୍କୁ ହାତଟଣା କରନ୍ତୁ ନାହିଁ।
ଏଟା ହେଲା କମିଟି।
ନିଜ ମୋବାଇଲ ଏବଂ ମନି ପର୍ସ ନିଜ ଦାୟିତ୍ୱରେ ରଖନ୍ତୁ। ଆପଣ ସେଠି ଅଯଥା ଗହଳି କରିବେ, ଚୋରମାନଙ୍କର ସୁବିଧା। ଚୋର ଆପଣଙ୍କର ସୁବିଧାର ସୁଯୋଗ ନେଇକି ତାଙ୍କ କାମ କରିପାରିବେନି। ଆପଣ ଅଯଥା ଗହଳି କରନ୍ତୁ ନାହିଁ, ଚୋରଙ୍କ ସୁଯୋଗ ନିଅନ୍ତୁ ନାହିଁ। ଏଥିରେ ସବୁ
ହେଲା ସେଲ୍ଫି ଷ୍ଟାଣ୍ଡ। ହଁ, ଏଇ ବାଟେ।
ଗଳି ପଡ଼ିବ ସିଧା। ମୁଁ ଗଳି ଭିତରେ ବସିବି। ଓ ଭିତର ତୁ ସିଧା ଓ ହେଇ, ଏଇଠି ଏଇଠି।
ଆମେ ଫେଲ ପଳେଇ ଆସିବା।
ହାଏ।
ଓଇ, ତୁ ଖାଲି ମେସେଜ କ'ଣ ଏବେ କରୁଛୁ? ଆମ ଚାଉମିନ ତ ରେଡି ହେଇଗଲା, ଆମେ ଖାଇବା 5 ମିନିଟ୍ର ନା। ଖାଇଲାଣି, ଆମର ବି ପଳେଇ ଆସିଛି, ଦେଖିପାରୁଥିବେ। ଚାଲନ୍ତୁ ଖାଇବା, ଚାଲନ୍ତୁ ଖାଇବା। ଧରା ହବ ବ୍ଲଗ, ଛଡ଼ା ହବ। କେତେ ଭିଡ଼ ଏଇଠି। ବ୍ଲଗଟାକୁ ଏଣ୍ଡ କରୁଛି। ନେକ୍ସଟ ବ୍ଲଗରେ ଦେଖା ହେବେ ପୁଣି ଥରେ। ଲଭ୍ you guys, ଜୟ ଜଗନ୍ନାଥ। ଆହୁରି ମାନେ ଯେଉଁ ନେକ୍ସଟ ଭିଡ଼ିଓ ଯେଉଁ ଆସୁଛି, ପୁରା ଅଲଗା ପ୍ରକାର ଆସିଛି, ପୁରା ଧମାକାଦାର ପୁରା ଅଛି। ଆଉ କଙ୍କାଳ ସବୁ ଲାଇଟ୍ ଟ୍ରେନିଂ ଜିନିଷ ସବୁ ଅଛି। ଆଉ ଏଇଠି ରହିନି, ବାଏ ବାଏ।